ନମସ୍କାର ପିଲାମାନେ, ଆଜିର କ୍ଲାସ୍ରେ ଆମେ +3 Arts History Honours paper 9ର History of India unit 1 fourth semester ପିଲାମାନଙ୍କ ପାଇଁ 1 ମାର୍କ ଏବଂ ପରେ ପରେ 2 ମାର୍କର କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସ୍ କରିବା। So welcome to my Sunday Teacher YouTube ଚ୍ୟାନେଲକୁ। ପିଲାମାନେ, ଆମ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଛ, ତାହେଲେ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ତ ଚାଲନ୍ତୁ ପିଲାମାନେ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠାତା। ତାହେଲେ ଗ୍ରୁପ୍ ଏରେ ଆମକୁ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କୁହାଯାଇଛି। ତ ଚାଲନ୍ତୁ ପିଲାମାନେ, ଆମେ 1 ନମ୍ବର କ୍ୱେଶ୍ଚନକୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 1, ଡ୍ୟାସ୍ ମୋଗଲ ସାମ୍ରାଜ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତାହେଲେ ଏହାର ଆନ୍ସର୍ଟି ହେବ ଜହିରୁଦ୍ଦିନ ମହମ୍ମଦ ବାବର ବା ବାବର। କ୍ୱେଶ୍ଚନ୍ ନମ୍ବର 2କୁ ଦେଖିବା। ବାବର ମୋଗଲ ସାମ୍ରାଜ୍ୟ ଡ୍ୟାସ୍ ମସିହାରେ ସ୍ଥାପନ କରିଥିଲେ। ତାହେଲେ ଏହାର ସଠିକ୍ ଆନ୍ସର୍ ହେବ କ'ଣ ହେବ ପିଲାମାନେ? 1526 ଖ୍ରୀଷ୍ଟାବ୍ଦରେ ବାବର ମୋଗଲ ସାମ୍ରାଜ୍ୟ 1526 ଖ୍ରୀଷ୍ଟାବ୍ଦରେ ସ୍ଥାପନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 3, ଡ୍ୟାସ୍ ଥିଲା ତୈମୁରଙ୍କ ରାଜଧାନୀ। ଏହାର ଉତ୍ତର କ'ଣ ହେବ ପିଲାମାନେ? ଏହାର ଉତ୍ତର ହେବ ସମରକନ୍ଦ। କ୍ୱେଶ୍ଚନ୍ ନମ୍ବର 4, ବାବରଙ୍କ ଦ୍ୱାରା ରଚିତ ପୁସ୍ତକର ନାମ ଡ୍ୟାସ୍। ତାହେଲେ ଏହାର ଉତ୍ତର ହେବ କ'ଣ? ବାବରନାମା ବା ତୁଜୁକି ଇ ବାବରୀ। କ୍ୱେଶ୍ଚନ୍ ନମ୍ବର 5କୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 5ରେ ଲେଖା ଅଛି, ପ୍ରଥମ ପାନିପତ ଯୁଦ୍ଧ ଡ୍ୟାସ୍ ମସିହାରେ ସଂଗଠିତ ହୋଇଥିଲା। ତାହେଲେ ଏହାର ଉତ୍ତର ହେବ 1524 ଖ୍ରୀଷ୍ଟାବ୍ଦରେ ପ୍ରଥମ ପାନିପଥ ଯୁଦ୍ଧ ସଂଗଠିତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 6, ବାବର ଓ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧର ନାମ କ'ଣ? ନାମ ଡ୍ୟାସ୍। ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ସଠିକ୍ ଆନ୍ସର୍ଟି ହେବ ପ୍ରଥମ ପାନିପଥ ଯୁଦ୍ଧ। ଯଦି ଆମକୁ ପଚରାଯାଇଥାଏ ପ୍ରଥମ ପାନିପଥ ଯୁଦ୍ଧ କାହା କାହା ମଧ୍ୟରେ ଥିଲା, ସେତେବେଳେ ଆମର ଆନ୍ସର୍ କ'ଣ ହେବ ପିଲାମାନେ? ତାହେଲେ ସେତେବେଳେ ଆମର ଆନ୍ସର୍ ହେବ ବାବର ଓ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ପ୍ରଥମ ପାନିପଥ ଯୁଦ୍ଧ ଏବଂ 1526 ଖ୍ରୀଷ୍ଟାବ୍ଦରେ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 7କୁ ଦେଖିବା। ଡ୍ୟାସ୍ଙ୍କ ସମୟକୁ ସୁଲତାନୀ ଶାସନର ପତନ ଆରମ୍ଭ ହୋଇଥିଲା। ତାହେଲେ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ ପିଲାମାନେ? ଏହାର ସଠିକ୍ ଆନ୍ସର୍ଟି ହେବ ମହମ୍ମଦ ବିନ୍ ତଗଲକ। ତାହେଲେ ମହମ୍ମଦ ବିନ୍ ତଗଲକଙ୍କ ସମୟରୁ ସୁଲତାନୀ ଶାସନର ପତନ ଆରମ୍ଭ ହୋଇଥିଲା। ବୁଝିଲା ପିଲାମାନେ? କ୍ୱେଶ୍ଚନ୍ ନମ୍ବର 8କୁ ଆସ। ବାବର ହିନ୍ଦୁସ୍ତାନର ସର୍ବଶ୍ରେଷ୍ଠ ରାଜକୁମାର ସମ୍ମାନ ଡ୍ୟାସ୍ଙ୍କୁ ପ୍ରଦାନ କରିଥିଲେ। ଏହାର ଉତ୍ତର ହେବ ନୁସରତ ଶାହା। କ୍ୱେଶ୍ଚନ୍ ନମ୍ବର 9, ଡ୍ୟାସ୍ କାଶ୍ମୀର ଆକବର ଉପାଧିରେ ଭୂଷିତ ହୋଇଥିଲେ। ତାହେଲେ ଏହାର ସଠିକ୍ ଆନ୍ସର୍ଟି ହେବ ଜୈନ ଉଲ୍ ଆବିଦିନ। ଯଦି କ୍ୱେଶ୍ଚନ୍ ନମ୍ବର 10କୁ ଦେଖିବା, ଏଠାରେ ଲେଖା ଅଛି, ବାବରଙ୍କୁ ଉପହାର ସ୍ୱରୂପ ଗୋଆଲିୟର ପରିବାର ଡ୍ୟାସ୍ ପ୍ରଦାନ କରିଥିଲା। ତାହେଲେ ଏହାର ଉତ୍ତର ହେବ କୋହିନୂର ହୀରାଖଣ୍ଡ। ବୁଝିଲା ପିଲାମାନେ? ତ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 11କୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 11, ଡ୍ୟାସ୍ ମସିହାରେ ବାବର ମୃତ୍ୟୁବରଣ କରିଥିଲେ। ଏହାର ସଠିକ୍ ଆନ୍ସର୍ଟି ହେବ ପିଲାମାନେ, 1530 ଖ୍ରୀଷ୍ଟାବ୍ଦରେ ବାବର ମୃତ୍ୟୁବରଣ କରିଥିଲେ। କ୍ୱେଶ୍ଚନ୍ ନମ୍ବର 12, ତାରିଖ ଇ ରସିବି ଡ୍ୟାସ୍ଙ୍କ ଦ୍ୱାରା ରଚିତ। ଏହାର ଉତ୍ତର ହେବ ମିର୍ଜା ହାଇଦର। କ୍ୱେଶ୍ଚନ୍ ନମ୍ବର 13କୁ ଦେଖିବା। ଚତୁର୍ଦ୍ଦଶ ଶତାବ୍ଦୀରେ ଡ୍ୟାସ୍ ମାନେ ଆଗ୍ନେୟାସ୍ତ୍ର ବ୍ୟବହାର କରିଥିଲେ। ତାହେଲେ କେଉଁମାନେ ଚତୁର୍ଦ୍ଦଶ ଶତାବ୍ଦୀରେ ଆଗ୍ନେୟାସ୍ତ୍ର ବ୍ୟବହାର କରିଥିଲେ ପିଲାମାନେ? ତାହେଲେ ଏହାର ସଠିକ୍ ଆନ୍ସର୍ଟି ହେବ ପିଲାମାନେ, ୟୁରୋପୀୟମାନେ। ବୁଝିଲା? କ୍ୱେଶ୍ଚନ୍ ନମ୍ବର 14କୁ ଦେଖିବା। ବାବର ଯୁଦ୍ଧରେ ଡ୍ୟାସ୍ କୌଶଳ ଅବଲମ୍ବନ କରୁଥିଲେ। ଏହାର ଉତ୍ତର ହେବ ତୁଲୁଘୁମା ଓ ଆରବୀ। କ୍ୱେଶ୍ଚନ୍ ନମ୍ବର 15, 1509 ଖ୍ରୀଷ୍ଟାବ୍ଦରେ ଡ୍ୟାସ୍ ମାନେ କମାଣର ବ୍ୟବହାର କରିଥିଲେ। ତାହେଲେ ଏହାର ଉତ୍ତରଟି ହେବ ପିଲାମାନେ, ପର୍ତ୍ତୁଗୀଜ ମାନେ 1509 ଖ୍ରୀଷ୍ଟାବ୍ଦରେ କମାଣ ବ୍ୟବହାର କରିଥିଲେ। କ୍ୱେଶ୍ଚନ୍ ନମ୍ବର 16କୁ ଦେଖିବା। ମୋଗଲ ସେନାବାହିନୀର ପଦାତିକ ବାହିନୀକୁ ଡ୍ୟାସ୍ କୁହାଯାଉଥିଲା। ତାହେଲେ କ'ଣ କୁହାଯାଉଥିଲା ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେବ ଗୋଲନ୍ଦାଜ। କ୍ୱେଶ୍ଚନ୍ ନମ୍ବର 17କୁ ଦେଖିବା। ଗୋଳା ବାରୁଦ କ୍ଷେତ୍ରରେ ଡ୍ୟାସ୍ ଥିଲେ ବିଶ୍ୱର ସର୍ବବୃହତ। ଉତ୍ତର ହେବ ମଙ୍ଗୋଲ। ମଙ୍ଗୋଲ ଥିଲେ। କ୍ୱେଶ୍ଚନ୍ ନମ୍ବର 18, ଆଇନ ଇ ଆକବରୀ ଡ୍ୟାସ୍ଙ୍କ ଦ୍ୱାରା ରଚିତ। ଆବୁଲ ଫଜଲଙ୍କ ଦ୍ୱାରା ରଚିତ। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ ଏବଂ ଏକ୍ଜାମରେ ମଧ୍ୟ ପଡ଼ିବାର ବହୁତ ସମ୍ଭାବନା ରହିଛି। କ୍ୱେଶ୍ଚନ୍ ନମ୍ବର 19କୁ ଦେଖିବା। ସବୁଠାରୁ ଉତ୍ତମ ହସ୍ତୀକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଏହାର ଉତ୍ତର ହେବ ମସ୍ତ କୁହାଯାଏ। ଶେର ଶାହଙ୍କ ପ୍ରକୃତ ନାମ କ'ଣ ଥିଲା ପିଲାମାନେ? ଶେର ଶାହଙ୍କ ପ୍ରକୃତ ନାମ ଡ୍ୟାସ୍ ଥିଲା। କ'ଣ ଥିଲା ପିଲାମାନେ? ଉତ୍ତର ହେବ ଫରିଜ। କ୍ୱେଶ୍ଚନ୍ ନମ୍ବର 21କୁ ଯିବା। କ୍ୱେଶ୍ଚନ୍ ନମ୍ବର 21, ଡ୍ୟାସ୍ ମସିହାରେ ଚୌସା ଯୁଦ୍ଧ ସଂଗଠିତ ହୋଇଥିଲା। କେବେ ହେଇଥିଲା ପିଲାମାନେ? 1539 ଖ୍ରୀଷ୍ଟାବ୍ଦରେ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 22, ଆୟ ଓ ବ୍ୟୟ ଅଟକଳର ଦାୟିତ୍ୱ ଡ୍ୟାସ୍ ବୁଝୁଥିଲେ। ଏହାର ଉତ୍ତର ହେବ ୱାଜିର। ୱାଜିର ବୁଝୁଥିଲେ ଆୟ ଓ ବ୍ୟୟର ଅଟକଳର ଦାୟିତ୍ୱ। କ୍ୱେଶ୍ଚନ୍ ନମ୍ବର 23, ଡ୍ୟାସ୍ ଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ଏହାର ଉତ୍ତର ହେବ ଦିୱାନ ଇ ରସାଲତ। କ୍ୱେଶ୍ଚନ୍ ନମ୍ବର 24, ରାଜସ୍ୱ ଆଦାୟର ମୁଖ୍ୟ ଶାଖା ଡ୍ୟାସ୍ ଥିଲା। କ'ଣ ହେବ ପିଲାମାନେ ଏହାର ସଠିକ୍ ଆନ୍ସର୍? ତାହେଲେ 24 ନମ୍ବର ସଠିକ୍ ଆନ୍ସର୍ ହେବ ପରଗଣା। କ୍ୱେଶ୍ଚନ୍ ନମ୍ବର 25କୁ ଦେଖିବା। ଶେର ଶାହଙ୍କ ଦ୍ୱାରା ପ୍ରଚଳିତ ନୂତନ ମୁଦ୍ରାର ନାମ କ'ଣ ଥିଲା ପିଲାମାନେ? ଏହାର ସଠିକ୍ ଆନ୍ସର୍ଟି ହେବ ଦମ୍। କ୍ୱେଶ୍ଚନ୍ ନମ୍ବର 26କୁ ଦେଖିବା। ଡ୍ୟାସ୍ ଭାବରେ ଶେର ଶାହଙ୍କର ସୁଖ୍ୟାତି ରହିଛି। ସଡ଼କ ନିର୍ମାଣ ଦ୍ୱାରା ବା ଭାବରେ ଶେର ଶାହଙ୍କର ସୁଖ୍ୟାତି ରହିଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 29, ଜମିର ମାପଚୁପ ବ୍ୟବସ୍ଥା କାହା ସମୟରୁ କରାଯାଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେବ ପିଲାମାନେ ଶେରଶାହ। ଶେରଶାହଙ୍କ ସମୟରୁ ଜମିର ମାପଚୁପ ବ୍ୟବସ୍ଥା କରାଯାଇଥିଲା। ବୁଝିଲା ପିଲାମାନେ? କ୍ୱେଶ୍ଚନ୍ ନମ୍ବର 30କୁ ଦେଖିବା। ସଡ଼କ ଇ ଆଜମ ବା ଟ୍ରଙ୍କ ରୋଡ଼ର ଲମ୍ବ କେତେ? ତାହେଲେ ଏହାର ସଠିକ୍ ଆନ୍ସର୍ ହେବ 1500 କୋଶ। ବୁଝିଲା ପିଲାମାନେ? ତ ଚାଲନ୍ତୁ ଏବେ ଆମେ ଗ୍ରୁପ୍ ବିକୁ ଦେଖିବା, ଯାହା 2 ମାର୍କର ପ୍ରଶ୍ନ। ଏବେ ଆମେ ଡିସ୍କସ୍ କରିବା। ଏଠାରେ ଲେଖା ଅଛି, ଦୁଇଟି କିମ୍ବା ତିନୋଟି ବାକ୍ୟ ମଧ୍ୟରେ ଉତ୍ତର ଦିଅ। ବୁଝିଲା ପିଲାମାନେ? ଦୁଇ ବା ଆମେ ତିନୋଟି ବାକ୍ୟରେ ଉତ୍ତର ଦେବା। ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନକୁ ଦେଖିବା। ପ୍ରଥମ କ୍ୱେଶ୍ଚନରେ ଲେଖା ଅଛି, ଭାରତରେ ପ୍ରଥମ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ତାହେଲେ ଏହାର ସଠିକ୍ ଆନ୍ସର୍ ହେବ, ଭାରତରେ ପ୍ରଥମ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ହେଉଛନ୍ତି ବାବର। ବୁଝିଲା ପିଲାମାନେ? କ୍ୱେଶ୍ଚନ୍ ନମ୍ବର 2କୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 2, ବାବରଙ୍କ ପୁରା ନାମ କ'ଣ? ସେ କେବେ ଏବଂ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତାହେଲେ ଏହାର ସଠିକ୍ ଆନ୍ସର୍ଟି ହେବ, ବାବରଙ୍କ ପୁରା ନାମ ହେଉଛି ଜହିରୁଦ୍ଦିନ ମହମ୍ମଦ ବାବର। ସେ 1483 ଖ୍ରୀଷ୍ଟାବ୍ଦ 14 ଫେବୃଆରୀ ଦିନ ଆଧୁନିକ ରୁଷ ତୁର୍କିସ୍ତାନ ଅନ୍ତର୍ଗତ ଫରଗଣା ନାମକ ଏକ ଛୋଟ ରାଜ୍ୟର ରାଜଧାନୀ ଆନ୍ଦିଜାନଠାରେ ଜନ୍ମଗ୍ରହଣ କରିଥିଲେ। ବୁଝିଲା? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3କୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 3, ତାଙ୍କ ପିତା ଓ ମାତାଙ୍କ ନାମ କ'ଣ ଥିଲା ଏବଂ ସେମାନେ କେଉଁ ବଂଶଜ ଅଟନ୍ତି? ତାହେଲେ ଉତ୍ତର ହେବ, ତାଙ୍କ ପିତା ଥିଲେ ଉମର ଶେଖ ମିର୍ଜା। ସେ ଥିଲେ ଚତୁର୍ଦ୍ଦଶ ଶତାବ୍ଦୀର ମଧ୍ୟ ଏସିଆର ରାଜନୈତିକ ଭୂକମ୍ପ ସୃଷ୍ଟି କରିଥିବା ତୁର୍କବୀର ତୈମୁରଙ୍ଗଙ୍କ ବଂଶଜ। ସେହିପରି ମାତାଙ୍କ ନାମ ଥିଲା ତୁଗଲୁକ ନିଗାର ଖାନମ। ସେ ଥିଲେ ତ୍ରୟୋଦଶ ଶତାବ୍ଦୀର ଦୁର୍ଦ୍ଧର୍ଷ ବଂଶଧର ମଙ୍ଗୋଲ ବୀର ଚେଙ୍ଗିଜ ଖାଁ। ବୁଝିଲା ପିଲାମାନେ? କ୍ୱେଶ୍ଚନ୍ ନମ୍ବର 4କୁ ଦେଖିବା।
କ୍ୱେଶ୍ଚନ୍ ନମ୍ବର 4, ବାବରଙ୍କ ପ୍ରାଥମିକ ସିଂହାସନ ଆରୋହଣ କାହିଁକି କଷ୍ଟକର ଥିଲା? ଏହାର ଉତ୍ତର ହେବ, କାରଣ ବାବରଙ୍କ ବୟସ ଅତି କମ୍ ଥିଲା ଏବଂ ତାଙ୍କର ଦୁଇ ମାତୁଳ ମହମ୍ମଦ ମିର୍ଜା ଓ ମାହମୁଦ ଖାଁ ସିଂହାସନ ଲୋଭରେ ବାବରଙ୍କ ବିରୋଧରେ ଷଡ଼ଯନ୍ତ୍ର ଆରମ୍ଭ କଲେ। ଏହାର ଖବର ପାଇ ବାବର ଅତି ଚତୁରତା ସହିତ ତାଙ୍କ ଅନୁଗତ ସାମନ୍ତ ଓ ପ୍ରଜାମାନଙ୍କ ସହାୟତାରେ ଉଭୟଙ୍କର ଆକ୍ରମଣକୁ ପ୍ରତିହତ କରିପାରିଥିଲେ। ବୁଝିଲା ପିଲାମାନେ? କ୍ୱେଶ୍ଚନ୍ ନମ୍ବର 5କୁ ଦେଖିବା। ବାବର କାହିଁକି ଭାରତ ଆକ୍ରମଣ କରିଥିଲେ ପିଲାମାନେ? ତାହେଲେ ଏହାର ଉତ୍ତର ହେବ, 1505 ଖ୍ରୀଷ୍ଟାବ୍ଦ ବେଳକୁ କାବୁଲ ସୈନ୍ୟବାହିନୀ ସହାୟତାରେ ଏବଂ ପାରସ୍ୟର ସମ୍ରାଟ ଇସମାଇଲ ସଫାରିଙ୍କ ସହାୟତାରେ ବାବର ହିରାଟ, ବଦଖସାନ, ସମରକନ୍ଦ, ବୁଖାରା, ହିସାର କୁନ୍ଦଜ ଓ ଫରଗଣା ଆଦି ରାଜ୍ୟ ଜୟ କରିପାରିଥିଲେ। ମାତ୍ର ଦୁର୍ଭାଗ୍ୟ ବିଡ଼ମ୍ବନା ଯୋଗୁଁ 1515 ଖ୍ରୀଷ୍ଟାବ୍ଦ ବେଳକୁ ସେ ସମଗ୍ର ରାଜ୍ୟକୁ ହରାଇ ବସିଲେ। ସେଥିପାଇଁ ସେ ଚିନ୍ତା କଲେ, ରାଜ୍ୟ ବିସ୍ତାର ପାଇଁ ମଧ୍ୟ ଏସିଆର ପରିସ୍ଥିତି ତାଙ୍କ ପାଇଁ ଅନୁକୂଳ ନୁହେଁ। ତେଣୁ ସେ କାବୁଲ ଦକ୍ଷିଣ ପୂର୍ବରେ ଅବସ୍ଥିତ ବିଭବଶାଳୀ ଭାରତବର୍ଷକୁ ଆକ୍ରମଣ ପାଇଁ ଆଗ୍ରହୀ ହେଲେ। ବୁଝିଲା ପିଲାମାନେ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Question number 6। Question number 6, ବାବରଙ୍କ ଭାରତ ଆକ୍ରମଣର କାରଣ ଗୁଡ଼ିକ ଲେଖ। ତ ଏହାର ଉତ୍ତର ଗୁଡ଼ିକ ହେବ, ବାବରଙ୍କ ଭାରତ ଆକ୍ରମଣର କାରଣ ଗୁଡ଼ିକ ହେଲା, ଏକ ରହୁଛି ବାବର ଚେଙ୍ଗିଜ ଖାଁ ଓ ତୈମୁରଙ୍କ ପରି ଦୁର୍ଦ୍ଧର୍ଷ ଭାରତ ଆକ୍ରମଣକାରୀଙ୍କ ବଂଶଧର ହୋଇଥିବାରୁ ଭାରତ ଆକ୍ରମଣ କରି ନିଜ ବଂଶ ପରମ୍ପରାକୁ ବଜାୟ ରଖିବାକୁ ଚାହିଁଲେ। ପଏଣ୍ଟ 2ରେ ଦେଖିବା, ଭାରତବର୍ଷର ବିଶାଳ ସ୍ୱର୍ଣ୍ଣ ରୌପ୍ୟର ପ୍ରାଚୁର୍ଯ୍ୟ, କୁଶଳୀ କାରିଗର ସୁଲଭତା ଯୋଗୁଁ ଆକ୍ରମଣ କରିବାକୁ ଚାହିଁଥିଲେ। ପଏଣ୍ଟ 3କୁ ଦେଖିବା, ବାବର ଜଣେ ରକ୍ଷଣଶୀଳ ନୈଷ୍ଠିକ ମୁସଲମାନ ହୋଇନଥିଲେ ମଧ୍ୟ ଭାରତରେ ଇସଲାମ ଧର୍ମ ପ୍ରସାର କରିବା ପାଇଁ ଆଶା ପୋଷଣ କରିଥିଲେ। ପଏଣ୍ଟ 4ରେ ଲେଖା ଅଛି, ବାବର କାବୁଲରେ ନିଜର ସ୍ଥିତି ସୁଦୃଢ଼ କରିବା ପରେ ତାଙ୍କ ରାଜ୍ୟକୁ ସଂଲଗ୍ନ କରି ରହିଥିବା ଭାରତବର୍ଷକୁ ଅଧିକାର କରିବାର ଲାଳସା ବନ୍ଦ କରିପାରିନଥିଲେ। ବୁଝିଲା ପିଲାମାନେ? ଏବେ କ୍ୱେଶ୍ଚନ୍ ନମ୍ବର 7କୁ ଦେଖିବା। ବାବର କେବେ ଭାରତ ଆକ୍ରମଣ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଏହାର ଉତ୍ତର ହେବ, ଭାରତ ପ୍ରଥମେ 1719 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। ବୁଝିଲା ପିଲାମାନେ? କ୍ୱେଶ୍ଚନ୍ ନମ୍ବର 8କୁ ଦେଖ। ପ୍ରଥମ ପାନିପତ ଯୁଦ୍ଧ କେବେ ଏବଂ କାହା କାହା ମଧ୍ୟରେ ହୋଇଥିଲା? ତାହେଲେ ଉତ୍ତର ହେବ, ପ୍ରଥମ ପାନିପତ ଯୁଦ୍ଧ ବାବର ଓ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ହୋଇଥିଲା, ଯାହା 1526 ଖ୍ରୀଷ୍ଟାବ୍ଦରେ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 9, ପ୍ରଥମ ପାନିପଥ ଯୁଦ୍ଧ କ'ଣ? ତାହେଲେ ଏହାର ଉତ୍ତର ହେବ ପିଲାମାନେ, ପଞ୍ଜାବ ରାଜ୍ୟରେ ବାବର ପ୍ରବେଶ ଇବ୍ରାହିମ ଲୋଦିଙ୍କ ହୃଦୟରେ ଆତଙ୍କ ସୃଷ୍ଟି କରିଥିଲା। ଦିଲ୍ଲୀ ଅଭିମୁଖେ ଅଗ୍ରଗତି କରୁଥିବାର ଜାଣି ଇବ୍ରାହିମ ପ୍ରାୟ 1 ଲକ୍ଷ ସୈନ୍ୟ ନେଇ 1526 ଖ୍ରୀଷ୍ଟାବ୍ଦ ଏପ୍ରିଲ 21 ତାରିଖ ଦିନ ଦିଲ୍ଲୀଠାରୁ ପ୍ରାୟ 70 କିଲୋମିଟର ଦୂର ପାନିପଥ ନାମକ ଏକ ସ୍ଥାନରେ ତାଙ୍କୁ ଭେଟିଲେ। ପରାସ୍ତ ଅବଶ୍ୟମ୍ଭାବୀ ଭାବି ବାବର ତାଙ୍କ କମାଣ ବାହିନୀକୁ ଆଗ୍ନେୟାସ୍ତ୍ର ପ୍ରୟୋଗ କରିବା ପାଇଁ ଆଦେଶ ଦେଇଥିଲେ। ଏହା ଥିଲା ମୁଖ୍ୟତଃ ଅଗ୍ନି ଓ ମନୁଷ୍ୟ ମଧ୍ୟରେ ସଂଘର୍ଷ। ଶେଷରେ ବାବର ଇବ୍ରାହିମ ଲୋଦିଙ୍କୁ ପରାଜିତ କରି ଯୁଦ୍ଧରେ ବିଜୟ ଲାଭ କଲେ। ଇବ୍ରାହିମ ଲୋଦି ଯୁଦ୍ଧରେ ନିହତ ହେଲେ। ପାନିପଥ ନାମକ ସ୍ଥାନରେ ଏହି ଯୁଦ୍ଧ ହୋଇଥିବାରୁ ଏହାକୁ ପ୍ରଥମ ପାନିପଥ ଯୁଦ୍ଧ ନାମରେ ନାମିତ କରାଗଲା। ବୁଝିଲା ପିଲାମାନେ? ଏବେ ଆମେ 10 ନମ୍ବର କ୍ୱେଶ୍ଚନକୁ ଦେଖିବା। ପ୍ରଥମ ପାନିପଥ ଯୁଦ୍ଧରେ ବାବର ବିଜୟର କାରଣ କ'ଣ? ଉତ୍ତର ହେବ, ପ୍ରଥମ ପାନିପଥ ଯୁଦ୍ଧରେ ବାବର ବିଜୟର କାରଣ ଗୁଡ଼ିକ ହେଲା, ପଏଣ୍ଟ 1ରେ ଲେଖା ଅଛି, ଇବ୍ରାହିମ ଲୋଦିଙ୍କ ଅସଂଯତ ଆଚରଣ ଯୋଗୁଁ ତାଙ୍କର ଆତ୍ମୀୟମାନେ ଶତ୍ରୁ ହୋଇପଡ଼ିଲେ। ପଏଣ୍ଟ 2ରେ ଲେଖା ଅଛି, କୁଦିତ ବିଦ୍ୟାରେ ଅପାରଗତା ପାଇଁ ଇବ୍ରାହିମ ଲୋଦି ବୈଦେଶିକ ଆକ୍ରମଣକାରୀ ବିରୁଦ୍ଧରେ ମେଞ୍ଜାରର ରାଜା ସଂଗ୍ରାମ ସିଂ, ବଙ୍ଗଳାର ନୁସରତ ଶାହ, ମାଳବ ଓ ଗୁଜରାଟର ଶାସକ ବୃନ୍ଦଙ୍କର ସାହାଯ୍ୟ ଓ ସହାନୁଭୂତି ଲାଭ କରିପାରିନଥିଲେ। ପଏଣ୍ଟ 3ରେ ଲେଖା ଅଛି, ବାବରଙ୍କ ଅଧିକ ଶୃଙ୍ଖଳିତ, ତାଲିମପ୍ରାପ୍ତ ସୈନ୍ୟବାହିନୀ ଓ ଉନ୍ନତ ଯୁଦ୍ଧ କୌଶଳ ଲୋଦିଙ୍କ ପରାଜୟର କାରଣ ଥିଲା। ବୁଝିଲା ପିଲାମାନେ? କ୍ୱେଶ୍ଚନ୍ ନମ୍ବର 11କୁ ଦେଖିବା। ସଂକ୍ଷିପ୍ତ ଟିପ୍ପଣୀ ଦିଅ। କ୍ୱେଶ୍ଚନ୍ ନମ୍ବର 11 ଲେଖା ଅଛି ଖାନୱା ଯୁଦ୍ଧ। ପିଲାମାନେ, ଖାନୱା ଯୁଦ୍ଧର ସଂକ୍ଷିପ୍ତ ଟିପ୍ପଣୀ ଦେବାକୁ କହିଛନ୍ତି। ଏହାର ଉତ୍ତର ହେବ ପିଲାମାନେ, ମେୱାର ରାଣା ସଂଗ୍ରାମ ସିଂ ବାବରଙ୍କ ପରମ ଶତ୍ରୁ ଥିଲେ। ସେ ଥିଲେ ଜଣେ ବୀର ପୁରୁଷ। ଭିଲସା, ମାରଙ୍ଗପୁର, ଚାନ୍ଦେରୀ ଓ ରନ୍ଥାବର ପ୍ରଭୃତି ରାଜ୍ୟର ଶାସକଗଣ ତାଙ୍କର ପ୍ରାଧାନ୍ୟ ସ୍ୱୀକାର କରିଥିଲେ। ଭାରତରେ ବାବର ସାମ୍ରାଜ୍ୟ ପ୍ରତିଷ୍ଠା କଳ୍ପନା ଉପଲବ୍ଧି କରି ରାଣା ତାଙ୍କୁ ବାଧା ଦେବା ପାଇଁ ଅଗ୍ରସର ହେଲେ। କାରଣ ଭାରତରେ ସେ ରାଜପୁତ ସାମ୍ରାଜ୍ୟ ପ୍ରତିଷ୍ଠା କରିବାର ପରିକଳ୍ପନା କରିଥିଲେ। ସେ ବାବରଙ୍କ ବିରୁଦ୍ଧରେ ରାଜପୁତ ଶାସକମାନଙ୍କ ଏକ ମେଣ୍ଟ ଗଠନ କଲେ। ଆଫଗାନ ନେତା ହସାନ ଖାଁ ମେଓ୍ୱାତୀ ମଧ୍ୟ ଏହି ମେଣ୍ଟରେ ଯୋଗ ଦେଇଥିଲେ। ବାବରଙ୍କ ଦ୍ୱାରା ଅଧିକୃତ ରାପ୍ରି ଓ ଧଉଳପୁର ପ୍ରଭୃତି ଅଞ୍ଚଳ ଉପରେ ରାଣା ସଂଗ୍ରାମ ନିଜ ଅଧିକାର ସାବ୍ୟସ୍ତ କଲେ। ଏଣୁ ବାବରଙ୍କ ସହିତ ତାଙ୍କ ସଂଘର୍ଷ ଅନିବାର୍ଯ୍ୟ ହୋଇପଡ଼ିଲା। 1527 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ ମାସ 17 ତାରିଖ ଦିନ ମୋଗଲ ଓ ରାଜପୁତ ସୈନ୍ୟବାହିନୀ ଖାନୁଆଠାରେ ପରସ୍ପର ସମ୍ମୁଖୀନ ହେଲେ। ଅପୂର୍ବ ବୀରତ୍ୱ ସହିତ ଯୁଦ୍ଧ କରି ରାଜପୁତ ସୈନ୍ୟବାହିନୀମାନେ ଯୁଦ୍ଧରେ ପରାଜୟ ବରଣ କଲେ। ବୁଝିଲା ପିଲାମାନେ? କ୍ୱେଶ୍ଚନ୍ ନମ୍ବର 12କୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 12, ଗୋଗ୍ରା ବା ଘାଗରା ଯୁଦ୍ଧ ବା ଘରଗରା ଯୁଦ୍ଧ ମଧ୍ୟ କୁହାଯାଏ ପିଲାମାନେ। ଏହାର ଉତ୍ତର ହେବ, ବାବର ଆଫଗାନମାନଙ୍କୁ ସମ୍ପୂର୍ଣ୍ଣ ଭାବେ ପରାସ୍ତ କରିନଥିଲେ। ଇବ୍ରାହିମ ଲୋଦିଙ୍କ ଭ୍ରାତା ମାମୁଦ ଲୋଦି ନିଜକୁ ବିହାରର ସ୍ୱାଧୀନ ଶାସକ ଭାବେ ଅଧିଷ୍ଠିତ କଲେ। ବାବର ଚୁନାର ଓ ବନାରସ ଦେଇ ମାମୁଦ ଲୋଦିଙ୍କ ବିରୁଦ୍ଧରେ ଅଗ୍ରସର ହେଲେ। ବାବରଙ୍କର ଅଗ୍ରସର ହେବାର ସମ୍ବାଦ ପାଇ ମାମୁଦ ଲୋଦି ବଙ୍ଗଦେଶକୁ ପଳାୟନ କଲେ। ସେ ବଙ୍ଗଳାର ସୁଲତାନ ନୁସରତ ଶାହଙ୍କ ଆଶ୍ରୟ ନେଲେ। କିନ୍ତୁ ବାବର ମେ ମାସ 6 ତାରିଖ 1529 ଖ୍ରୀଷ୍ଟାବ୍ଦରେ ବିହାର ଓ ବଙ୍ଗଳାର ମିଳିତ ଆଫଗାନ ବାହିନୀକୁ ଘାଗରା ନଦୀ କୂଳରେ ପରାସ୍ତ କଲେ। ଏହାକୁ ଘାଗରା ବା ଘରଗରା ଯୁଦ୍ଧ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 13କୁ ଦେଖିବା। ମଙ୍ଗୋଲ ଯୁଗୀୟ କ୍ଷେପଣାସ୍ତ୍ର। ଏହାର ଉତ୍ତର ହେବ, ମଙ୍ଗୋଲ ଯୁଦ୍ଧରେ ଧନୁ, ତୀର, ମ୍ୟାଚଲକ୍, ପିସ୍ତଲ ଓ କମାଳ ଚାରି ପ୍ରକାର କ୍ଷେପଣାସ୍ତ୍ର ଥିଲା। ମୋଗଲ ଅଶ୍ୱାରୋହୀ ଧନୁତୀର ବ୍ୟବହାର କରୁଥିଲେ। ବୁଝିଲା ପିଲାମାନେ? କ୍ୱେଶ୍ଚନ୍ ନମ୍ବର 14କୁ ଦେଖିବା। ମୋଗଲ ସ୍ଥଳ ବାହିନୀ ଅସ୍ତ୍ରଶସ୍ତ୍ର। ଉତ୍ତର ହେବ, ମୋଗଲ ଯୁଦ୍ଧ ଶୈଳୀରେ ପଦାତିକ ବାହିନୀର ଅବଦାନ ସର୍ବାଧିକ। ଏହି ବିଭାଗକୁ ଅନେକ ଶ୍ରେଣୀରେ ବିଭକ୍ତ କରାଯାଇପାରେ। ସ୍ଥଳ ଅନୁସରଣକାରୀ, ଶ୍ରମ ପ୍ରଦାନକାରୀ, ଅଶ୍ୱଶାଳା ବା ଘୋଡ଼ାଶାଳା ଜଗୁଆଳ, ସାପର୍ସ, ବିସ୍ଫୋରକ ଚିହ୍ନୁଥିବା, ବୋମା ସବୁ ଅକାମୀ କରୁଥିବା, ଟ୍ରେଞ୍ଚ ଓ ଦୁର୍ଗ ନିର୍ମାଣ କାର୍ଯ୍ୟ ତୁଲାଉଥିବା ଇଞ୍ଜିନିୟର, ତମ୍ବୁବାହୀ ସୈନିକ। ଏମାନଙ୍କ ମଧ୍ୟରେ ବନ୍ଧୁକଧାରୀ ସୈନ୍ୟ ସମୂହ, ଅସି ଚାଳକ ସୈନିକ, ମଲ୍ଲଯୋଦ୍ଧା ଓ ତାଲିମପ୍ରାପ୍ତ ଯୋଦ୍ଧା ଅନ୍ତର୍ଭୁକ୍ତ। କ୍ୱେଶ୍ଚନ୍ ନମ୍ବର 15କୁ ଦେଖିବା। ମଙ୍ଗୋଲ ଯୁଦ୍ଧବିଦ୍ୟା। ଏହାର ଉତ୍ତର ହେବ, ଗୋଳା ବାରୁଦ, ବନ୍ଧୁକ, କମାଳ, ବାହକ ଓ ବ୍ୟବହାରକାରୀ ସେନା। ବନ୍ଧୁକ ଓ କାବନ ବିଭିନ୍ନ ଶ୍ରେଣୀର ଓ ଓ ଭିନ୍ନ ଭିନ୍ନ ଆକାରର। କମାଣ ମଧ୍ୟ ଦୁଇ ଶ୍ରେଣୀର ଥାଏ। ଭାରୀ କମାଣ, ଯାହା ଗମନାଗମନରେ ଓ ପ୍ରୟୋଗ ସମୟରେ ଅସୁବିଧାର ସମ୍ମୁଖୀନ କରାଯାଇଥାଏ। ଏଗୁଡ଼ିକୁ ଗଜାରୋହୀମାନେ ଗଜ ବା ହସ୍ତୀଙ୍କ ଦ୍ୱାରା ବାହି ନେଇଥାନ୍ତି। ହାଲକା ବା କମ୍ ଓଜନର। ଛୋଟ ଆକାରର କମାତା, ଯାହା ଓଟମାନଙ୍କ ସାହାଯ୍ୟରେ ସ୍ଥାନାନ୍ତରିତ କରାଯାଇଥାଏ। ବନ୍ଧୁକଧାରୀମାନେ ଭାରତୀୟ ସେନା ବାହିନୀର ଗୋଲନ୍ଦାଜ ବାହିନୀ ବିଭାଗ ଅନ୍ତର୍ଭୁକ୍ତ। ତ ଚାଲନ୍ତୁ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 16କୁ ଏବେ ଦେଖିବା। କନୌଜ ଯୁଦ୍ଧ, 1540 ଖ୍ରୀଷ୍ଟାବ୍ଦ। ଏହାର ଉତ୍ତର ହେବ, ଶେରଶାହଙ୍କ ସାମର୍ଥ୍ୟ ଓ ରଣକୌଶଳ ସମ୍ପର୍କରେ ହୁମାୟୁନ ଆତ୍ମିକ ଭାବେ ଉପଲବ୍ଧି କରିଥିଲେ। ତେଣୁ ସେ ଚିନ୍ତା କଲେ, ବିନା ଲକ୍ଷ୍ୟ ଓ ଯୋଜନାରେ ଶେରଶାହଙ୍କୁ ପ୍ରତିହତ କରିବା ଦୁରୂହ ବ୍ୟାପାର। ହୁମାୟୁନ ତାଙ୍କ ଭାଇମାନଙ୍କ ନିକଟକୁ ଯାଇ, ସରି, ଭାଇମାନଙ୍କ ନିକଟକୁ ଆଣିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। କିନ୍ତୁ ସେମାନେ ଏତେ ମାତ୍ରାରେ ଅବିଶ୍ୱାସୀ ଥିଲେ ଯେ ସହଯୋଗ କରିବା ତ ଦୂର କଥା, ବରଂ ହୁମାୟୁନଙ୍କ ପାଇଁ କଣ୍ଟା ସାଜିଲେ। ହୁମାୟୁନ ଭାଇମାନଙ୍କର ନକାରାତ୍ମକ ମନୋଭାବ ଜାଣି ଶେର ଶାହା ଗଙ୍ଗାନଦୀ କୂଳରେ ଅଗ୍ରସର ହେବାକୁ ଲାଗିଲେ। ତାଙ୍କର ସେନାବାହିନୀ ଗଙ୍ଗାନଦୀ ପାର ହୋଇ ଆସିଲେ। ହୁମାୟୁନ ମଧ୍ୟ ଗଙ୍ଗାନଦୀ ନିକଟ କନୌଜ ନାମକ ସ୍ଥାନରେ ସେନାବାହିନୀର ଶିବିର ସ୍ଥାପନ କଲେ। ତାରିଖ ଇ ରସିଦିର ପ୍ରଣେତା ମିର୍ଜା ହାଇଦର କୁହନ୍ତି, ଦୁଇ ଗୋଷ୍ଠୀର ସେନାବାହିନୀ ସଂଖ୍ୟା 2 ଲକ୍ଷ, ଯେଉଁମାନେ କି ଦୀର୍ଘ ଏକ ମାସ ଶିବିର ଉପକାର ସରି ପକାଇ ରହିଥିଲେ। ହୁମାୟୁନ ଯୁଦ୍ଧ କରିବା ପାଇଁ ଚିନ୍ତା କଲେ, ହାରନ୍ତୁ ଅବା ଜିତନ୍ତୁ। ମୋଗଲ ସୈନିକମାନେ ତାଙ୍କର ପାରମ୍ପରିକ ରଣକୌଶଳ ପ୍ରୟୋଗ କରି ଆଫଗାନଙ୍କ ହସ୍ତରେ ଶୋଚନୀୟ ପରାଜୟ ଶିକାର ହେଲେ। ବୁଝିଲା ପିଲାମାନେ? ତ ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 17କୁ ଦେଖିବା। ଚୌସା ଯୁଦ୍ଧ, 1539 ଖ୍ରୀଷ୍ଟାବ୍ଦ। ବୁଝିଲା ପିଲାମାନେ? ବିହାର ଏବଂ ଜୌନପୁରରେ ଶେରଶାହଙ୍କ ଉପସ୍ଥିତି ଜାଣି ହୁମାୟୁନ ଗୌଡ଼ ଛାଡ଼ି ଗଙ୍ଗାନଦୀ କୂଳେ କୂଳେ ଯାତ୍ରା କରି ମୁଙ୍ଗେର ନିକଟରେ ଗଙ୍ଗାନଦୀ ଅତିକ୍ରମ କଲାବେଳେ ଏକ ଅଡ଼ୁଆ ସ୍ଥିତିର ସମ୍ମୁଖୀନ ହେଲେ। ତାଙ୍କର ଶେରଶାହଙ୍କ ସହ ଶାନ୍ତି ସ୍ଥାପନା ପାଇଁ ଇଚ୍ଛା ଥିଲେ ମଧ୍ୟ ତାହା ସଫଳ ହେଲା ନାହିଁ। ଆଫଗାନ ସୈନିକମାନେ ତାଙ୍କର ନେତା ଶେରଶାହଙ୍କ ଚତୁଃପାର୍ଶ୍ୱରେ ରହି 1539 ଖ୍ରୀଷ୍ଟାବ୍ଦରେ ଚୌସା ନାମକ ସ୍ଥାନରେ ମୋଗଲମାନଙ୍କୁ ପରାସ୍ତ କଲେ। ଚୌସା ଯୁଦ୍ଧର ବିଜୟ ଶେର ଖାଁଙ୍କୁ ଅନେକ ସୁବିଧା ପ୍ରଦାନ କରିଥିଲା। ସେ ନିଜକୁ ଶେର ଖାଁଙ୍କୁ ଶେରଶାହ ଉପାଧିରେ ଭୂଷିତ କଲେ। ମୁଦ୍ରାରେ ତାଙ୍କର ନାମ ପ୍ରକାଶ କରିବା ଏବଂ ଖୁତୁବା ଶେରଶାହଙ୍କ ନାମରେ ପଢ଼ିବା ପାଇଁ ଆଦେଶ ଦେଲେ। ସିଂହାସନ ଓ ସମ୍ରାଟ ପଦ ଓ କ୍ଷମତାର ଅଧିକାରୀ ହେଲା ପରେ ଶେରଶାହ ରାଜଗାଦି ମୁତାବକ ବିଧିବିଧାନ ଓ ପରମ୍ପରା ପାଳନ କରିଚାଲିଲେ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।